ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପମି ପ୍ରୀତମ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଭଗବାନଙ୍କ ନାଁ ନେଇ ଆଜିର ଦିନଟି ଆରମ୍ଭ କରିବା। ହେ ଭାଇ।
ପୁରା ଇଏ ଆଣିହେବନି।
ଯିବନି।
ଏତିକି ହେଇଛି। ଯେହେତୁ ଆମର ଗାଈ ନାହିଁ, ସେଥିପାଇଁ ମୁଁ ବାଟୁନି।
ଗାଈ ରଖିବା ଆମର ଆକ୍ଚୁଆଲି ମାନେ ଗଉଡ଼ ଘର, ଗାଈ ରଖିବା କଥା। ଯେହେତୁ ଆମର ଘରେ କେହି ନାହାନ୍ତି ନା, ବୋଉ ତ ନାହିଁ, ଆଉ ରକ୍ଷଣାବେକ୍ଷଣ କରିବାକୁ ମାନେ ଜଣେ ଲୋକ କଣ୍ଟିନ୍ୟୁ ଦରକାର, ସେଥିପାଇଁ ଇଏ ହେଇନି। ଆଉ ଏଇ
ଆମର ଯୋଉ ଗାଈଟା ଦେବେ, ଆମେ ଆଣିବାନି।
ଆମର ଏଠି ସବୁ ସୁବିଧା ଅଛି, କାହିଁକିନା ଜଙ୍ଗଲ ଅଛି ପାଖରେ, ମାନେ ତାଙ୍କର ଖାଇବା ପିଇବାରେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ପାଖରେ ଜଣେ ରହିବାକୁ ପଡ଼ିବ। ରସୁଣ ଦୋଳି ଖାଇବ।
ନା, ଶାଗ।
ହୁଁ ହୁଁ ମାଉନ କ'ଣ କହୁଥିଲ?
ଶାଗର ଛେଚା ହବ। ଶାଗ ଅଛି।
ଭୋକ ନାହିଁ ତତେ? ମୋତେ ଜୋରସେ ଭୋକ ହେଲାଣି।
ପାଇଛି।
ଜଲ୍ଦି ବନା, ଗରମ ଗରମ ପଖାଳ। ବାପା କୁଆଡ଼େ ଗଲେ? ଏତିକି ଶାଗ କାଟି ପାରିଲନି?
ଏଇଟା ଶାଗ ନି, ଏଇଟା ବାଛିକି ରଖିଛି।
ହୁଁ ହୁଁ ଫିଙ୍ଗିଦବ।
ବାଛି। ହଁ, ଏଇଟା।
ଓହୋ, ଏଇ ରସୁଣଟା କାଟୁଛନ୍ତି, ତା ଦେହରେ ଛୁଙ୍କ ଦବ ବୋଧେ।
ପକା ହବ ଏଇ ଝିଅ ଶାଗରେ।
ହୁଁ ହୁଁ ରାଗି ଅଛି ମୁହଁକୁ ଦେଖି ଭିତରେ ସକାଳୁ ସକାଳୁ ଏକ ତ ଭୋକ ନାହିଁ, ମୁଁ ଛିଡ଼ିକି ଅଛି, ମୋ ଉପରେ ଗରମ ଖାଉଛି।
ଟିକେ
ଦେଖେ କି ପାଠ ପଢୁନି।
800ଟା ଲେଖିଲେ 800 ତା ଡବଲ। ଦେଖ, 800ଟା କେତେ କଣ ଲାଗିବ?
ଜୋରସେ ଜୋରସେ ପାଟି କରି, ଜୋରସେ ପାଟି କରି ପଡ। ମୁଁ ଏପଟେ ଅଛି, ପାଟି କାହାର ନସିବେ। ଡାଙ୍ଗ ଦିନ ତିନି ତିନିଟା ଡାଙ୍ଗ ଦେଇକି ପଡୁଛି ନା, ଉପରେ ତକ ରଖା ହେଇଛି। ଦେଖିଲା, ଉପରେ ତିନିଟା ଡାଙ୍ଗ ଲେଖା ହେଇଛି। ତୋ ପାଟି ଶୁଭୁନି କାହିଁକି?
800ଟା କେତେ ଲେଖ ଜଲ୍ଦି।
ହୁଁ ହୁଁ କଣ କରୁଥିଲ? ନଣନ୍ଦ ଏଠି ଗୁଡ଼ ଉପରେ ଗୁଡ଼ ପକେଇକି ଦେଖ କେମିତି ବସିଛି, ଦେଖ, ମୋବାଇଲ ଦେଖୁଛି। ମାମି ଟିକେ ତୋର ମାନେ ତା ପ୍ରତି ଟିକେ ତୋର ମନେ ମାନେ ଆନ୍ତରିକତା ରହିବା ଦରକାର ନା। ଛୁଆଟା ଯାଇକି ଆଉ ଡହରିଟା ନେଇକି ବସିକି ଏଠି ମୋବାଇଲ ଦେଖୁ। ଛୁଆ ଏଠି ଚୁଲି ପାଖରେ, ମୁଁ ଆପଣଙ୍କୁ ଦେଖାଉଛି। ଦହି କାଞ୍ଜି ବନଉଛ ନା କଣ? ଦେଖା ଯାଉଛି ଦହି କାଞ୍ଜି ଭଳିଆ।
ଟିକେ ନା।
ଚିକେନ। ମାଉନ ଯିବା କଥା ଯେ ଗୋଟେ ଜଣ ଘରକୁ ବନ୍ଧୁ ଅଛି ଆଜି। କହିଲା ମୁଁ 2-3 ଦିନ ପାଇଁ ଯିବି, ଖାଇପାରିବିନି, ଭାଉଜ ଆଜି ଚିକେନ ଖାଇ ଯାଇଥାନ୍ତି। ଆଉ କାହିଁକିନା ଆମର 5-6 ଦିନ ଏମିତି ବାର ପଡ଼ୁଥିଲା ନା, ଖାଇ ହେଉନଥିଲା। କିନ୍ତୁ ତା ଯିବାଟା କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ହେଇଗଲା। ଆଉ କ'ଣ କରିବା? କହିଲା ହଉ ଠିକ୍ ଅଛି, ଆଉ ଆଣି ସାରିଲାଣି ତ କ'ଣ କରିବା ପୁଣି। ସେଥିପାଇଁ ମାମିତିକାର ଭଳିଆ ଯାଇ ବାହାରେ ବସି ଗୋଡ଼ ଉପରେ ଗୋଡ଼ ପକେଇକି ମୋବାଇଲ ଦେଖୁଛି। ଆଳୁ ଭାଜିକି ରଖିବେ ତା ଦେହରେ। ତାପରେ ଚିକେନଟା ଅଛି। ଟିକେ ପାଗଟା ଟିକେ କୋହଲା କରନ୍ତା, କେମିତି ଖରା ଦେଖୁଛ ନା, ଭୀଷଣ ଖରା କରୁଛି। ହଁ ବା। ସେ ତ ଆମ ପକ୍କା ଘର ଜମାରୁ ରହିବନି, ସବୁ ଚାଳ ଘର ପରେ ଆସିକି ରହୁଛି, କେତେ ସୁନ୍ଦର ଥଣ୍ଡା ଲାଗୁଛି ନା। ଏତେ ଖରା ହେଇଥାଉ, ଚାଳ ଘର କେତେ ସୁନ୍ଦର ଲାଗୁଛି। ଗୋଟା ଟମାଟୋ ପକେଇଛ ନା କ'ଣ? ଆଁ?
ଦେଖ ମୋର କେତେ।
କେତେ ଟ୍ୟାଲେଣ୍ଟ! ଗୋଟା ଟମାଟୋ ପକେଇ କ'ଣ ଫାଳ କରିଦଉଛ? ଏଇଟା କ'ଣ ଟ୍ୟାଲେଣ୍ଟ କ'ଣ? ଏଟା ଖସି ଦିଆଯାଉଛି। ମୁଁ ହେଲେ ହାତରେ ଏମିତି ଦଳି ଦେଇକି ପକେଇଦେବି ଜାଣିଛ। ଏବେ ପକେଇଲେ ଗରମ ପକେଇଲେ ହାତ ଫୋଟକା ହେଇଯିବ। କି କାଠ ଏଟା? କମଳା କାଠର ପେଣ୍ଟ। ହୁଁ, ସେ ଆଗ କୋଦାଳରେ ପେଣ୍ଟ ବାହାରି ଯାଇଛି, ନୂଆ ପେଣ୍ଟ ଗୋଟେ ବନଉଥିଲା। ବଡ଼ କୋଦାଳ, ସେ ପେଣ୍ଟଟା ବି ଢଙ୍ଗ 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 ହଉଛି ନା। ଏଇଟା ଲଗା, ଏଇଟା ଲଗା ଭାଇ, ବଡ଼ କୋଦାଳଟା ବୋଧେ ଏଇଟା। ହେଟା କି ଅଲଗା କାଠର? ଦି ଜଣ ଏଠି ବସିକି ଖାଉଛନ୍ତି ଦେଖ। ମୁଁ ଗାଧେଇକି
ଖାଇନ, ଲେଟ୍ କରିଦେଲ।
ଟିକେ ଲେଟ୍ ହେଲା ଜଷ୍ଟ। ଆଉ ଲେଗ୍ ପିସ୍ଟା ଭଲ ଅଛି ନା କଣ ତମର? କଞ୍ଚା ଅଛି ନା କି?
ଭଉଣୀ ପାଇଁ ପକା ହଉନି।
ଆଉ ଟିକେ ବାପା ନା। କଣ କଣ ଖାଇବା ପାଇଁ ଭଲ ପାଅ ଚିକେନ?
Leg piece.
ଖାଲି ଲେଗ୍ ପିସ୍ ନା ଆଉ କିଛି?
ଲେଗ୍ ପିସ୍ ଆଉ ଯୋଉ କୁଡ଼କୁଡ଼ିଆ।
ଓହୋ।
ତୋର?
ମତେ ଜାଣିଛ।
ମୋର ଆମ୍ବଟା।
ତାଙ୍କର ବେଙ୍କ।
ଆମ୍ବ ମାଉନର ବେକ, ମାଉନ ବେକ, ବେକର କବା ଉପରେ ଥିଲେ ଅଧ କିଲୋ ଖାଇଦେବୁ ଆଉ।
ମତେ ବି ଆମ୍ବ ଭଲ ନାହିଁ।
କଣ କଣ ବୋଲି ଟିକେ କଲର ହେଲାନି।
କିନ୍ତୁ ଚିକେନ ଲିଭରଟା କେହି ଖାଇତେ ପସନ୍ଦ କରନ୍ତି ନା।
କାଦୁଅ ଭଳିଆ ଲାଗିବ, ଆଉ ଗୋଟେ ବାସ୍ନା କେମିତି ଆଇଁଷ ଆଇଁଷ ନୁହଁ?
କିନ୍ତୁ ଭଲ ସେଇଟା।
ଲିଭର ଖାଲି ଲିଭର ଭଲ ରହିବ।
ଜାଣି ସମସ୍ତେ କାହିଁ ଛୋଟ ଛୁଆ ଯେମିତି କରି ଦେଖା କରି ଦେଖା।
ଏଇଟା ଅଛି ଗୋଟେ ନା ଥିବ କିଛି ଭଲ କାଟିନି, ତମରି ପାଇଁ ଆଣିଥିଲି ଏଇଟା।
ହଁ।
ମୁଁ ଏଇଟା ତ କାଟିକି ଦେବି।
ପାଇଛି।
ହଁ, ମୁଁ
ଭଲ ଲାଗୁନି ନା ତରକାରୀଟା? ଆରେ, ଭଲ ଲାଗୁନି? ଖାଇ ଭାଇ ସବୁ ଖାଇ ଦେଇଛନ୍ତି ତମକୁ। ହଁ, ଏଇଠି ଗୋଟେ ଭଲ ଜିନିଷ ବଢ଼ା ହେଇକି ରଖା ହେଇଛି। ଏଇଠି ଗୋଟେ ବଢ଼ିଆ ଜିନିଷ ବଢ଼ା ହେଇକି ରଖା ହେଇଛି। ଚାଲୁନ ବସିବ, ଖାଇବ। ଭାଇ, ଖାଇ ଆସ। କଣ ହେଇଛି? ମୋର ହେଇଛି।
ହଁ ବା, ଏ କୁକୁରଟା ତାକୁ କାମୁଡ଼ି ଦେଲା, ଖୋପି ଦେଲା, ଏଇଠି ବସିଥିଲା ବା।
ଛୋଟିଆ ଛୋଟିଆ ହେଉନି।
ହଁ ବା। ଏ କୁକୁର।
କାଇଁ କୁକୁରଟା?
ହଁ, ହେପଟେ ପଳେଇଲାଣି ଦୌଡ଼ିକି।
ତାକୁ ଧରି ଆଣ, ବାନ୍ଧି ଖାଇ।
ଧରିକି ପିଟି ନେଇ ବସିଲେ ବାପା ଖାଉଥିଲେ, ଦେଖୁ ଦେଖୁ ଆସୁ ଆସୁ।
ଜଣା ପଡୁଛି ବସ।
କେତେ ଛୋଟିଆଟେ ନା?
ହଁ ବା। ତା ଖୁମ୍ପେ ବସିଲା ଖୁମ୍ପ ଦେଇ।
ମାନେ ଏଡ଼ିକି ଏଡ଼ିକି ଚଢ଼େଇ ନା, ଇଏ ଛୋଟିଆଟେ ତ ଛୁଆଟେ।
ନା, ଏଡ଼ିକି ଚଢ଼େଇ ଛୋଟ।
ଏଡ଼ିକି ଏଡ଼ିକି ଚଢ଼େଇକି ଇଏ ନା ଛୋଟ ଅଛି ବି।
ହୁଁ। ଦେ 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 ଧରନ୍ତୁ।
ଏ କାନ୍ଧିଏ କଣ ଖାଉଛି ଚିକେନ କଷା। ଗୋଟେ ଦିନ ତା ଶୁଦ୍ଧ କରିଦେଲେ। ସରିଲା ନା ବଢା ବଢି? ବନ୍ଧୁବାନ୍ଧବ ସବୁ ଆଇଲେଣି ପୁରା, ଗେଷ୍ଟ ମାନେ ସବୁ ଠିଆ ହେଇଛନ୍ତି।
କଣ ଚୋରି କରୁଥିଲ?
ତାଙ୍କ ଭାଗରୁ ଆଳୁ ଗୋଟେ ନେବି, ପୁରା ଗରମ ହେଇଯାଉ ନେଇ।
ସେଇଟା ଆଳୁ ବା।
ଗରମ ପୁରା।
ଗେଲୁଦା ଗେଲୁଦା ଲେମ୍ବୁ ପୁରା ଚାରି ପାଞ୍ଚଟା।
ଚାରିଟା ଲେମ୍ବୁ ନେଇଛୁ।
ଆଉ ବାବା ଦେଖିନି। ଗଲା ଲେମ୍ବୁ ରେଡି, ଖାଓରେ ପିଲାମାନେ। ଅତିଥି ଦେବ ଭବ, ଆମର ଅତିଥି ଆସିଛନ୍ତି ଆଜି।
ହଁ, ଅତିଥି ଅଛୁ, ଘର ଛୁଆ ଗୁଡ଼ା ଅଛି।
ମଜାକ ମଜାକ ମଜାକ। ଟିକେ ଖାଉଛି ଗୁଳେ ଗୁଳେ ହା ଟିକେ ଧରିକି।
ଏଇ ଲଙ୍କା ଖାଅ।
ତମେ ଆଣିଛ, ତମେ।
ଅନା କାକି ସ୍ନେହ ଦଉଛି, ଟିକେ ନିଅ।
ସ୍ନେହ ବାହାରିବ ଦେଖିବ।
ପାଟି ପୁଡ଼ିବ, ରସଗୋଲା ଦେମି, ଖାଅ।
ନା, କିଛି ନା।
ଚାଲ, ଆରାମ କର। ଟିପ ତାର ଅନଉନେ ଖାଇଯାଉଛି। ହଁ ପାଇବା, ସେ ଅନଉନେ ଖାଇଚାଲିଛି ପୁରା।
କହିଲା ମୋର ଖାଇଦେବ କି ମୁଁ ଖାଇଦେବି।
ଖାଇବା ସରିଲାଣି, ଗେଲା ଛେନା ସେମାନେ ଖାଇସାରିଲେଣି। ଆମର ସବୁ ସରିଲାଣି, ତରକାରୀ ସରିଯାଇଛି, ଭାତ ରହିଯାଇଛି, ସୁବିଧା ରହିଯାଇଛି।
ଲଙ୍କା ଦଳି ଭାତ।
ଲଙ୍କା ଦଳି ଖାଇଦେବା ଆଉ।
ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କା ଲାଗି।
ମତେ ଲେମ୍ବୁ ଦିଅ।
ଏଇ ଆମ ଝିଅ କାଟି।
ଏ ମାଉନା ଆଗରୁ କଢ଼ାରୁ କାଢ଼ିକି ଖାଇ ଦେଇଛି, ଏବେ କମ ପଡ଼ିଲା, କାହିଁ କମ ପଡ଼ିବ ନୁହଁ?
କଥା କହୁ କଥା କହୁ କହୁ ମୁଁ ଖାଇଦେଇଛି, ମୋ ଭାଗ ମୁଁ ଖାଇଦେଇଛି।
ଖାଇ ଦେଇଛି।
ଟେଷ୍ଟ ହେଇଥିଲା ନା?
ବଢ଼ିଆ ହେଇଥିଲା ଟେଷ୍ଟ ଏଥର।
ଚିକେନ ଖାଲି ଆଳୁ ଥିଲା।
କେତେ ପଖାଳ ଅଛି?
ବଡ଼ଟାରେ ବସେଇ ଦିଅ, ସକାଳୁ ଖାଇକି।
କଣ ନେଇକି?
ପକୁଡ଼ିର।
ବାପା ତାଙ୍କର କହିଲେ ଗୋଟେ।
ବଡ଼ ଗୁରୁ ଗୋଟେ ସେ।
କହିଲା ସବୁ ଚୁପ୍, ମୁଁ କହିଲି ସବୁ।
ହୁଁ ହୁଁ ହୁଁ
ଡାଲି ଗୁଡ଼ା ତ କେନ କଥା ବର୍ଷା ହେଲା କହିବି, ଏଇଟା ବାପିନ କରିଥିଲା ସେଇ।
ଆରେ।
ଏଇ କିରୋସିନ ତେଲ ବାସ୍ନା, କିରୋସିନ ତେଲ ବାସ୍ନାଟା କହୁଛି, କେତେ ସୁନ୍ଦର ବଢ଼ିଆ ବାସ୍ନା କଣ। ଆଁ, ଆଉ ଥରେ ଶୁଣୁ। ଆ ବଢ଼ିଆ ନା ପୁରା ଏକଦମ ଇଏ ପରଫ୍ୟୁମ୍ ବାସ୍ନା ତ ବାସ୍ନା।
ତାଠୁ ବେଟର।
ହଁ, ଏ ଗୋଟେ ପିଲା ବିଛଣାରେ କିରୋସିନ ତେଲ ଛିଞ୍ଚିକି ଶୋଉଛି। ତେଲ ପକେଇଲେ।
ତେଲ ସବୁ ପକେଇଦବ।
ଛଣା ଆରମ୍ଭ ହେଲାଣି।
ଲମ୍ବା ଲମ୍ବା କଡ଼କ ହବ ନୁହଁ, କଡ଼କ କଡ଼କ ଖାଇବୁ ଭଲ, ନରମ ହେଲେ ଭଲ ଲାଗିବନି, ସେଥିପାଇଁ ଗରମ ଗରମ ଖାଇଦେବ ଭଲ। ହେଇ ଦେଖ, ବାସ୍ନା ଶୁଙ୍ଘିକି ଜଣେ ଆଇଲାଣି। ଆମର କିଛି ହଉନାହିଁ ସିରିୟସଲି, ତରକାରୀ ରନ୍ଧା ହୁଏ।
ପକୁଡ଼ି ଆ, ଆରେ ପକୁଡ଼ି ଆ। ମତେ ତ କାଇଁ ଫୋନ, ମତେ ବାସନା ଶୁଣିଲା, ଗାଁ ଭିତରୁ ଆଇଥିଲି, ମୁଁ ଚାଲ ଦେଖିବା। ଏ ପ୍ରଭୁ!
ବିଲେଇ ଭାଗିବୁ।
ବାସ୍ନା ହଉଛି, ତମେ ପଳେଇ ଆସ, ଫୋନ କରିବା କଣ?
ଭାବୁନି କିଏ କାଟିଦିଅ।
କାକି ତ କାଟିନା, ମୁଁ ଜାଣିଛି। ଆଉ ଗୋଟେ ବେକାର ଲୋକ ଅଛି, ସେ କାଟି ଦେଲେ ଗଲା। କାଲି କହିବ କଣ ନା ମୁଁ ଏଟା ଅଛି ସେଟା ଅଛି। ସତ ତମେ ବାହା ହେଇକି ଆଇଲା କଥା ନା, ସେ ପୁରା କୁଢିଆ ହେଇଗଲାଣି, ଆଉ ନାହିଁ ଆଉ।
ମାଉନ, ତୋ ନାଁରେ ପ୍ରଶଂସା ଚାଲିଛି, ଶୁଣିବ।
ଲୋ ଲୋ, ସୁନି ଦେଇ, ସୁନି ଲୋ, ଆନେ ଏତ ତ ଏଇ ଡାକୁଛି, ଟିକେ ଆନେ ଏଇଠି ଆ, ଆଲୋ ଆ।
ତ ଗୋଟେ କାମ ଜବ୍ ଅଫର ଆସି କୁହନ୍ତୁ ତାର।
ତୁ ଯୋଉ ଏତେ ବଢିଆ ଆଳୁ ଯୋଉ କାଟିଛୁ ହେଲା, ତ ମଣିଷ ଖାଇବେନି।
ତମ ପାଇଁ କାଟି।
ମୁଁ ତାମାନେ ମୁଁ ମଣିଷ ନୁହେଁ ନା କଣ? ମତେ ଗୋଟେ କଥା କହ, ତୁ ତ ଆଗରୁ ଗୋଟେ ଟାଇପର କାମ ତ ଭାଉଜ ଆଇଲା, ତୁ କାହିଁ କରୁନୁ ଆଉ?
ଭୁଲିଗଲିଣି କାମ।
କାହିଁ କନି? ସବୁ ଏଇନେ କାମ ଆକ ଉପରେ ରଖି ଛାଡ଼ି ଦଉଛୁ।
ମାନେ କହୁଛନ୍ତି ତମେ କିଛି କାମ କରନି, ଖାଲି ବସିକି ଖାଅ।
ତମେ ଅନଉନି ତମେ।
କେମିତି?
ଏ ର, ମୁଁ କହିସାରେ।
ମତେ ଶିଖେଇଛନ୍ତି ବଡ ଲୋକଙ୍କ କଥା ମାନିବ ସବୁବେଳେ।
ଇଏ ତମେ ତାକୁ ଢିଲା ଛାଡ଼ିଦେଲେ, ଆଜି ଏଇ ପରିସ୍ଥିତି, ଆଳୁ ସିଝୁନି, ଏତେ ଥର ଏମିତି ନଉଟା ବୁଢା କରୁଛ, ଢିଲା ଛାଡ଼ିବାର ନଥିଲା। ତୁ ନିଜେ ଖାଇବୁ, ତୋର କଞ୍ଚା ଖାଇନି କୋଉ ସିଝିଛି, ତୁ କାହିଁକି ନିଜେ କାଟିଛୁ?
କହୁଛି।
ତେଲରୁ କାଢି ଦାଉ ଦିଅ।
ମୋଟେ କଣ କହୁଛନ୍ତି ନା, କହୁଛି ଫିଙ୍ଗର ଚିପ୍ସ ଅଲଗା, ଫ୍ରେଞ୍ଚ ଫ୍ରାଏ ଅଲଗା।
ମା ଲୁଚେଇ ନେଇଗଲା।
ଆଉ
କି ଫ୍ରେଞ୍ଚ ମୁଁ କହିନି।
ଫ୍ରେଞ୍ଚ ଫ୍ରାଏ ନୁହେଁ।
ଫ୍ରେଣ୍ଡସକୁ ଫ୍ରାଏ କରିବୁ।
ଫ୍ରେଞ୍ଚ ଫ୍ରାଏ କହିନା।
ଅଳ୍ପ ଅଳ୍ପ ବିଦ୍ୟା ଭୟଙ୍କରୀ, ଆଉ ସେଟା ତ।
କି ଟିଉସନ ଦିଦି?
ଆଳୁ ଭଜା।
ତୁ ଏଇଠି ଏଇ ୱାର୍ଡଟା କହିବୁ ନା, ଟିଉସନ ଛୁଆ କଣ ଶିଖିବ ଭାବୁଛ?
ଏଇଟା କର୍ଣ୍ଣଫ୍ଲାୱାର ପକେଇକି କର, ଏଇଟା ଫିଙ୍ଗର ଚିପ୍ସ।
ନେଇ ଆଉନୁ, ଜାଳିଟା ଟେକିକି ନେଇ ଆଉ।
ତମେ କହୁନୁ।
ନାଇଁ, କିଏ ଖବର ଦେଲା ତମକୁ? ବାସିଲ।
ମତେ ଖବର ତା ଦରକାର ନାହିଁ। ଆମ ଘରଟା କେତେ ବାଟ କି? ବାସନା ପୁରା ଏଇର ଏଇ ବାଟେ ପଶିଗଲା ଯେତେବେଳେ ମୁଁ ଶୋଇଦିନ ଉଠିକି ଚାଲ ହେଇଆ।
ଏପଟେ କାଇଁ ବାର ବାର ଯାଉଛ?
ଏଇପଟରେ ପକୁଡ଼ି, ସେପଟରେ କଞ୍ଚା, ଏପଟରେ ବନେଇକି ଅଛି ପୁରା। ମାନେ ଯେମିତି ଲଙ୍କାଟା ଖାଇଛି, ମାନେ ପାହାଡ ଉପରେ ଗୋଟେ ସୋରିଷ ରଖି ତୀର ମାରି ଦେଇଛି।
ମୋ ଭାଗ ଦେଇଦିଅ, ତମେ ସବୁ ଖାଇଦବ।
ନେଇ ଆ, ନେଇ ଆ, ଜାଳିଟା ନେଇ ଆ ଟେକି।
ଆ।
ଯା ଯା, ନହେଲେ ଛୁରୀ ଫୁରୀ ବାଜିଯିବ, ପଳା। ଭାଗ ନାହିଁ ସେ ଏବେ ଧୀରେ ଧୀରେ ଭାଗ କଟୁଛି, ଜାଣିପାରୁନୁ ନା? କ୍ୱାଣ୍ଟିଟି କମୁଛି ଭାଗର, ବୁଝିପାରୁନୁ ନା?